ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତମେମାନେ ବିଷୟରୁ ତ ଜାଣିପାରୁଥିବ ଯେ ତମେମାନେ କ'ଣ ପଢ଼ିବାକୁ ଯାଉଛ, ଯେ ବସ୍ତୁ କାହାକୁ କହନ୍ତି, ପଦାର୍ଥ କାହାକୁ କହନ୍ତି, ଆଉ ତା'ର ପରିବର୍ତ୍ତନ କେତେ ପ୍ରକାର ପରିବର୍ତ୍ତନ ଅଛି କି କେଉଁ କେଉଁ ଭାବରେ ପରିବର୍ତ୍ତନ ହୁଏ ସେ ବିଷୟରେ ଆମେ ଜାଣିବା। ତ ଦେଖ, ଆମେ ଆଜି କ'ଣ ଜାଣିବା, ବିଷୟର ମୁଖ୍ୟ ଅଂଶ ଗୁଡ଼ିକ କ'ଣ, ବର୍ତ୍ତମାନ ଆମେ ତାହା ଦେଖିବା। ପ୍ରଥମରେ ଆମେ ଦେଖିବା ବିଷୟ ବିଭିନ୍ନ ବସ୍ତୁ ଆଉ ପଦାର୍ଥର ପରିବର୍ତ୍ତନ ଦେଖିବା। ଦ୍ୱିତୀୟରେ ଦେଖିବା ପରିବର୍ତ୍ତନ ବିଭିନ୍ନ ପ୍ରକାର, ଯେପରି ସ୍ଥାୟୀ ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଭୌତିକ ରାସାୟନିକ ପରିବର୍ତ୍ତନ, ମନୁଷ୍ୟକୃତ ପ୍ରାକୃତିକ ପରିବର୍ତ୍ତନ। ତିନିରେ ଦେଖିବା ତାପର ପ୍ରଭାବରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ବି ଜାଣିବା। ତା ସହିତ ଦ୍ରବଣ କାହାକୁ କହନ୍ତି, ଦ୍ରବଣ କେତେ ପ୍ରକାରର ଆଉ କ'ଣ କ'ଣ, ତାପର ପ୍ରଭାବରେ ଦ୍ରବଣୀୟତା ପ୍ରଭାବିତ ହୋଇଥାଏ। ତ ଦ୍ରବଣୀୟତା ଏକ ଭୌତିକ ପରିବର୍ତ୍ତନ ଅଟେ। ବିଭିନ୍ନ ଦ୍ରାବର ଦ୍ରବଣୀୟତା ଗୋଟିଏ ଦ୍ରାବକରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଆମେ ମୂଳ ଦେଖିବା କ'ଣ କ'ଣ ସବୁ ତମ ବହିରେ ଅଛି। ତମ ବହିରେ ଯାହା ଯାହା ଅଛି ସେଇ ବିଷୟବସ୍ତୁକୁ ମୁଁ ଏକ ଖାତାରେ ନୋଟ୍ କରି ଲେଖିଦେଇଛି। ତମକୁ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟରେ କହିବ, ନହେଲେ ମୁଁ ତମକୁ ତମ ବହିରେ ଆଉ ଥରେ ପଢ଼େଇଦେବି। ଦେଖ, ବସ୍ତୁ ଓ ପଦାର୍ଥ କାହାକୁ କହିବା? ତ ପଦାର୍ଥ ହେଲା ମୂଳ ଜିନିଷକୁ ପଦାର୍ଥ କୁହାଯାଏ, ଯେପରିକି ମାଟି ହଉ, ସୁନା ହଉ, ରୂପା ହଉ, ଆଲୁମିନିୟମ ହଉ, କାଠ ହଉ, ଏଗୁଡ଼ିକୁ ଆମେ ପଦାର୍ଥ ବୋଲି କହିବା। ତାହେଲେ ବସ୍ତୁ କାହାକୁ କହିବା ନା ପଦାର୍ଥରୁ ତିଆରି ଜିନିଷକୁ ଆମେ ବସ୍ତୁ କହିଥାଉ। ଯେପରି ପଦାର୍ଥ ଆମେ ଦେଖିଲେ ମାଟି, ମାଟିରୁ ତିଆରି ଜିନିଷ ହେଲା ମାଠିଆ, ହାଣ୍ଡି, ଇଟା, ଏଗୁଡ଼ିକୁ ଆମେ ବସ୍ତୁ କହିବା। ସେହିପରି କାଠ, କାଠରୁ ଆମେ ଚୌକି, ବେଞ୍ଚ, ବେଲଣାପଟା, ପିଢ଼ା, କବାଟ, ଝରକା ଇତ୍ୟାଦିକୁ ଆମେ ବସ୍ତୁ ବୋଲି କହିବା। ସେହିପରି ଲୁହାରୁ ତିଆରି ଲୁହା କଣ୍ଟା, ଶାବଳ, ଦା, କୁରାଢ଼ୀ, ପନିକି ଇତ୍ୟାଦିକୁ ଆମେ କ'ଣ କହିବା? ବସ୍ତୁ ବୋଲି କହିବା। ସେହିପରି ସୁନାରୁ ତିଆରି ସୁନାହାର, ମୁଦି, କାନଫୁଲ ଇତ୍ୟାଦିକୁ ଆମେ ବସ୍ତୁ ବୋଲି କହିବା। ସେହିପରି ରୂପାରୁ ତିଆରି ପାଉଁଜି, ଗୋଡ଼ମୁଦି, ରୂପାର ସିନ୍ଦୁର ଫରୁଆ, ଏଇଗୁଡ଼ିକୁ ଆମେ କ'ଣ କହିବା? ବସ୍ତୁ ବୋଲି କହିବା। ସେହିପରି ଆଲୁମିନିୟମରୁ ଡେକ୍ଚି, ମାଡ଼ିଆ, କଡ଼େଇ, ହାଣ୍ଡି ଏଗୁଡ଼ିକୁ ଆମେ କ'ଣ କହିବା? ବସ୍ତୁ ବୋଲି କହିବା। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ହେଲେ ଆମ ଚାରିପାଖରେ ବସ୍ତୁ ଓ ପଦାର୍ଥରେ ପରିପୂର୍ଣ୍ଣ। ଏଗୁଡ଼ିକୁ ଭଲ କରି ଦେଖିଲେ ଜଣାଯାଏ ଯେ ସେ ସମସ୍ତଙ୍କର କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ଯେପରି ମଞ୍ଜି, ଗୋଟେ ଗଛର ମଞ୍ଜିରୁ ଯେତେବେଳେ ଆମେ ତାକୁ ପୋତିବା ସେ କ'ଣ ହୁଏ? ଗଜା ହୁଏ। ଗଜାଟା ତାପରେ ବଢ଼ି ବଢ଼ି କ'ଣ ହୁଏ? ଛୋଟ ଗଛ ହୁଏ। ତେଣୁ ମଞ୍ଜିରୁ ଗଜା ହେଲା, ତାର ପରିବର୍ତ୍ତନ ହେଲା। ଗଜା ବଢ଼ି ଛୋଟ ଗଛ ହେଲା, ତାର ପରିବର୍ତ୍ତନ ହେଲା। ତାପରେ ଛୋଟ ଗଛଟି ଧୀରେ ଧୀରେ ବଡ଼ ହୁଏ, ତାର ବି ପରିବର୍ତ୍ତନ ହେଲା। ସେଥିରେ କଢ଼ ଧରିଲା, ତାପରେ କଢ଼ରୁ ଫୁଲ ହେବ, ତାପରେ ଫଳ ହେବ, ଏଗୁଡ଼ିକ ସବୁ ତାର ପରିବର୍ତ୍ତନ। ସେହିପରି ଏଇଟା ତ ଆମେ ଉଦ୍ଭିଦ ବିଷୟରେ ଦେଖିଲେ। ସେହିଭଳି ଆମେ ପ୍ରାଣୀମାନେ ବି ଅଛନ୍ତି। ତ ପ୍ରାଣୀ ହେଲା ମଣିଷ ଛୁଆ। ତା ମଣିଷ ଛୁଆ ଯେତେବେଳେ ଛୋଟ ହେଇଥାଏ, ସେ ଛୋଟ ହେଇ ଜନ୍ମ ହୁଏ। ତାପରେ କ'ଣ ହୁଏ ନା କ୍ରମେ କ୍ରମେ ସେ ବଡ଼ ହୁଏ, ସେ ପେଟାଏ, ସେ ଗୁରୁଣ୍ଡେ, ସେ କାନ୍ଥ ଧରି ଧୀରେ ଧୀରେ ଠିଆ ହୁଏ, ତାପରେ ସେ ଚାଲେ, ତାପରେ ଦୌଡ଼େ, ତାପରେ କଥା ହୁଏ। ଏହିପରି ତାର ସବୁ ପରିବର୍ତ୍ତନ ହୁଏ। ଏଇଗୁଡ଼ିକ ତ ଗଲା ଉଦ୍ଭିଦ ପ୍ରାଣୀମାନଙ୍କର ପରିବର୍ତ୍ତନ। ସେହିପରି ପଦାର୍ଥ ଆଉ ବସ୍ତୁର ମଧ୍ୟ ପରିବର୍ତ୍ତନ ଅଛି। ଯେପରି ଜଳ ବାଷ୍ପ ହୁଏ, ଜଳୀୟ ବାଷ୍ପ ଉପରକୁ ଉଠି ମେଘ ସୃଷ୍ଟି ହୁଏ। ମେଘ ଥଣ୍ଡା ହେଲା ପରେ ସେଇ ମେଘ ବର୍ଷାରେ ପରିଣତ ହୁଏ। ସେହିପରି ଆମେ ଯେଉଁ ରନ୍ଧା ଖାଦ୍ୟ ରଖିଦେଇଥାନ୍ତି ବା କ୍ଷୀରକୁ ଯଦି ବାହାରେ ଆମେ କେତେ ଘଣ୍ଟା ରଖିଦେଲେ ତା କ'ଣ ହେଇଯାଏ ନା ଖଟା ହେଇଯାଏ। ତାର ପରିବର୍ତ୍ତନ ହେଲା, ତା ଟେଷ୍ଟରେ ପରିବର୍ତ୍ତନ ହେଲା, ତା ସ୍ୱାଦରେ ପରିବର୍ତ୍ତନ ହେଲା। ସେହିପରି ଲୁହାକୁ ତମେ ଯଦି ଓଦା କରି ଗୋଟେ ଲୁହା କଣ୍ଟାକୁ ଦେଖିବ, ତମେ ବାହାରେ କିଛି ଦିନ ପାଇଁ ରଖିଦିଅ, କିଛି ଦିନ ପରେ ଦେଖିବ ସେଥିରେ କଳଙ୍କି ଲାଗିଯାଇଥିବ। ତ ସେଇଗୁଡ଼ିକ ହେଉଛି ତାର ପରିବର୍ତ୍ତନ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେଇ ପରିବର୍ତ୍ତନ ଗୁଡ଼ିକ କେଉଁ କେଉଁ କି ପ୍ରକାର ପରିବର୍ତ୍ତନ। ଯେପରିକି ପରିବର୍ତ୍ତନ ଅଛି ଗୋଟେ ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ। ତାହେଲେ ପ୍ରାକୃତିକ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନ ପ୍ରକୃତି ଦ୍ୱାରା ହୋଇଥାଏ ତାହାକୁ ଆମେ ପ୍ରାକୃତିକ ପରିବର୍ତ୍ତନ କହିବା। ଯେପରି ଦିନ ପରେ ରାତି ହେବା, ଏଇଟା ତ ପ୍ରକୃତିର ନିୟମ, ଏହିପରି ଭାବରେ ତ ପରିବର୍ତ୍ତନ ହେବ। ସେହିପରି ଋତୁ ପରିବର୍ତ୍ତନ ହୁଏ।
ନଈ ପୋଖରୀରୁ ଜଳ ବାଷ୍ପ ହେବା ଇତ୍ୟାଦି ପ୍ରାକୃତିକ ପରିବର୍ତ୍ତନ। ଯେପରି ଛୋଟ ମଞ୍ଜିଟିଏ ଗଛ ହେବ, ସେଇଟା ପ୍ରାକୃତିକ ପରିବର୍ତ୍ତନ। ଛୋଟ ଛୁଆଟିଏ ବଡ଼ ହେବ, ସେଇଟା ପ୍ରାକୃତିକ ପରିବର୍ତ୍ତନ। ତାପରେ ମନୁଷ୍ୟକୃତ ପରିବର୍ତ୍ତନ କ'ଣ ନା, ଯେଉଁ ପରିବର୍ତ୍ତନ ମନୁଷ୍ୟ ନିଜେ ଘଟାଇଥାଏ ତାକୁ ମନୁଷ୍ୟକୃତ ପରିବର୍ତ୍ତନ। ଯେପରି ଚାଉଳଟେ ତ ସେ ସେହିପରି ରହେ, ଧାନ ଆମେ ଗଛ ସିନା ଧାନ ଗଛ ଲଗେଇଲା ପରେ ଧାନ ହୁଏ, ତ ଧାନ ଗଛ ଲଗେଇବା ପୂର୍ବରୁ ସେ ମଞ୍ଜି ହେଇଥାଏ, ଧାନ ଥାଏ, ତାପରେ ଯେତେବେଳେ ମାଟିରେ ଲଗାନ୍ତି ସେ ଗଛ ହୁଏ, ସେଇଟା ହେଉଛି ପ୍ରାକୃତିକ ପରିବର୍ତ୍ତନ। କିନ୍ତୁ ଧାନରୁ ଯେତେବେଳେ ଆମେ ଚାଉଳ ଆଣନ୍ତି, ଚାଉଳରୁ ଯେତେବେଳେ ଆମେ ଭାତ କରନ୍ତି, ସେଇଟା ହେଉଛି ମନୁଷ୍ୟକୃତ, ମନୁଷ୍ୟ ନିଜେ କରାଇଥାଏ। ଯେପରି ଜଙ୍ଗଲ କଟା ହୋଇ ବିଲ ହୁଏ, ସେଟା ମନୁଷ୍ୟ ନିଜେ କରାଇଥାଏ। ମାଟିରୁ ଇଟା ହୁଏ, କାଠ ଜଳିବା ଇତ୍ୟାଦି ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ସେହିପରି ଅଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆମେ କାହାକୁ କହିବା ନା, ଯେଉଁ ପରିବର୍ତ୍ତନ ବସ୍ତୁ ହେଉ ବା ପଦାର୍ଥ ହେଉ, ସେ ତା'ର ପୂର୍ବ ଅବସ୍ଥାକୁ ସିଧାସଳଖ ଫେରି ଆସୁଥିବ, ଅର୍ଥାତ୍ ସେ ତା'ର ପୂର୍ବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରେ। ଫେରି ଆସିବାକୁ ଆମେ କ'ଣ କହନ୍ତି? ପ୍ରତ୍ୟାବର୍ତ୍ତନ। ଯେପରି ମନେକର ତମେ ରାଗିକରି ତମ ଘରୁ ଛାଡ଼ି ପଳେଇଛ, ତାପରେ ତମେ ବୁଝିଲ ମୁଁ ଘର ଛାଡ଼ି କୁଆଡ଼େ ଯିବି, କେଉଁଠି ରହିବି, କ'ଣ କରିବି, ମୋ ବାପା ମା' ମୋତେ ଖୋଜୁଥିବେ, ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ସାଙ୍ଗସାଥି ଅଛନ୍ତି, ମୋ ଘରେ ଜେଜେ ଜେଜେମା ଅଛନ୍ତି, ମୁଁ ତାଙ୍କୁ ଛାଡ଼ି କିପରି ରହିବି, କେମିତି ରହିବି? ତମେ କ'ଣ କଲ ନା ପୁଣି ଫେରି ଆସିଲ, ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କର। ତମେ ଯେଉଁଠୁ ଯାଇଥିଲ ସେଇଠୁ ତମେ ଫେରି ଆସିଲ, ତାକୁ ଆମେ କ'ଣ କହିବା? ପ୍ରତ୍ୟାବର୍ତ୍ତନ କହିବା। ତ ଯେଉଁ ଜିନିଷ ସେହିପରି ପୂର୍ବ ଅବସ୍ଥାକୁ ଫେରି ଆସେ, ପରିବର୍ତ୍ତନ ହେଲା ପରେ ବି ସେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସେ, ତାହାକୁ ଆମେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିବା। ଏବଂ ଏହାକୁ ଆମେ ଅସ୍ଥାୟୀ ପରିବର୍ତ୍ତନ ମଧ୍ୟ କହିବା। ଯେପରି ତମେମାନେ ମନେକର ତମ ବାପା ଗୋଟେ ଜାଗାରେ ଚାକିରି କରିଛନ୍ତି, ତମେ ସେଇ ଜାଗାରେ ଯାଇକି ରହିଛ, କିନ୍ତୁ ତମ ଗାଁ ହେଉଛି ଆଉ ଗୋଟେ ଜାଗା, ତମେ ସେଠି ପଢ଼ୁଛ, ତମେ ସେଠି ରହିଛ, ତେଣୁ ତମେ ସେଇଟା ଅସ୍ଥାୟୀ ବାସିନ୍ଦା। ଯେମିତି ତମ ନିଜ ଗାଁ ହେଉଛି, ତମେ ସେଠି ସ୍ଥାୟୀ ବାସିନ୍ଦା, ଅର୍ଥାତ୍ ସେଇଠି ସବୁଦିନ ପାଇଁ ତମେ ରହିଲ, ସ୍ଥାୟୀ ଭାବରେ ରହିଲ। କିନ୍ତୁ ତମେ ଯେଉଁ ଜାଗାକୁ ଯାଇଛ ସେଇଠି ତମେ ଅସ୍ଥାୟୀ ଭାବରେ ଅଛ, ମାନେ ତମେ ପୁଣି ତମ ଗାଁକୁ ତମେ ଫେରିବ, ସେଇଟାକୁ ଆମେ କ'ଣ କହିବା? ଅସ୍ଥାୟୀ କହିବା। ତାହେଲେ ବୁଝିପାରିଲ ଅସ୍ଥାୟୀ କାହାକୁ କହିବା? ଅସ୍ଥାୟୀ ମାନେ ଗୋଟେ ଜାଗାରେ ସ୍ଥାୟୀ ଭାବରେ ନ ରହିବା, ତମେ ପୂର୍ବ ଜାଗାକୁ ଆମେ ଯେଉଁଠୁ ଆସିଛନ୍ତି ସେଇଠିକୁ ଫେରିଯିବା, ସେଇଟାକୁ ଆମେ କହିବା ଅସ୍ଥାୟୀ। ଆଉ ସ୍ଥାୟୀ ହେଲା ଗୋଟେ ଜାଗାରେ ପୁରା ରହିବା, ଆଉ ଆମେ କେଉଁଠିକି ଯିବା ନାହିଁ, ସେଟାକୁ ଆମେ ସ୍ଥାୟୀ ପରିବର୍ତ୍ତନ କହନ୍ତି। ତ ଉଦାହରଣ ଦେଖ, ଜଳ ଗରମ ହେଲେ ବାଷ୍ପ ହୁଏ ଏବଂ ବାଷ୍ପ ହେଲା ବାମ୍ଫ ହେଇକି ଉପରକୁ ଉଠେ, ଏବଂ ସେହି ଜଳୀୟ ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ସିଧାସଳଖ ପୁଣି ସେଇ ଜଳକୁ ଫେରି ଆସେ, ପରିବର୍ତ୍ତନ ହୁଏ। ତାହେଲେ ସେଇ ସ୍ଥାନକୁ ସେ ପୁଣି ଫେରି ଆସିଲା, ତାହେଲେ ସେ ପ୍ରତ୍ୟାବର୍ତ୍ତନ କଲା, ଅର୍ଥ ଏଟା କ'ଣ ହେଲା? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ସେ ସ୍ଥାନକୁ ଅସ୍ଥାୟୀ ଭାବରେ ଥିଲା, ବାଷ୍ପ ହେଇକିନା ସେ ଅସ୍ଥାୟୀ ହେଇଥିଲା, ତାପରେ ସେ ପୁଣି ଜଳରେ ପରିଣତ ହେଲା, ଅର୍ଥ ସେ ସ୍ଥାୟୀ ଭାବରେ ରହିଲା। ସେହିପରି ଲାଜକୁଳି ଗଛ ତମେ ଦେଖିଥିବ, ଲାଜକୁଳି ଲତା ଯାହାକୁ କହନ୍ତି, ତାର ପତ୍ରକୁ ତମେ ଛୁଇଁଦେବ, ସେ କ'ଣ ହେଇଯିବ ନା ମୁଜି ହେଇଯିବ ବା ନଇଁଯିବ। ପୁଣି କିଛି ସମୟ ପରେ ଗଲେ ଦେଖିବ ସେ ତାର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଛି, ପୁଣି ତାର ପତ୍ର ଗୁଡ଼ିକ ସେମିତି ଖୋଲି ଯାଇଛି। ତ ସେହିପରି ଭାବରେ ମହମବତୀକୁ ତମେ ଜଳେଇଥିବ, ତ ମହମବତୀ ଜଳିଲା ପରେ ଦେଖିବ କିଛି ମହମବତୀ ତରଳି ଯାଇ ପୁଣି ତରଳି ଯାଇଥାଏ। ତମେ ସେଇ ମହମକୁ ଥଣ୍ଡା କଲେ ତାହା ପୂର୍ବ ପରି ପୁଣି କଠିନ ହେଇଯାଏ। ଏଇ ଯେଉଁ ମହମବତୀ ଦେଖିଥିବ, ମହମବତୀରେ ଏଇସବୁ ଏହିପରି ଭାବରେ ମହମ ଗୁଡ଼ିକ ତରଳି ଲାଗିଥିବ, ସେଗୁଡ଼ିକ ତ ତରଳି ଯିବ, ସେତେବେଳେ ତରଳର ଅବସ୍ଥାରେ ଥାଏ, କିନ୍ତୁ ଯେତେବେଳେ ତାକୁ ଆମେ ଥଣ୍ଡା କରିଦେବା ସେ କ'ଣ ହେଇଯିବ ନା ପୁଣି ମହମବତୀ ବା ସେଇ ମହମରେ ପରିଣତ ହେଇଯିବ। ଏଇଟା ହେଉଛି ତାର ଶିଖା ବା ଯେଉଁଟାରେ ଜଳେ, ଏଇଟା ହେଉଛି ତରଳ ମହମ, ଏଇଟା ହେଉଛି ମହମବତୀ, ଏଇଟା ହେଉଛି ପ୍ଲେଟ୍। ତାପରେ ଦେଖିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ପ୍ରତ୍ୟାବର୍ତ୍ତୀର ବିପରୀତ ହେଉଛି ଅପ୍ରତ୍ୟାବର୍ତ୍ତୀ। ତାହେଲେ ଯେଉଁ ପରିବର୍ତ୍ତନରେ ବସ୍ତୁ ବା ପଦାର୍ଥ ତାର ପୂର୍ବ ଅବସ୍ଥାକୁ ସିଧାସଳଖ ଫେରି ଆସେ ନାହିଁ, ଅର୍ଥାତ୍ ସେ ପ୍ରତ୍ୟାବର୍ତ୍ତନ କରେ ନାହିଁ, ତାହାକୁ ଅପ୍ରତ୍ୟାବର୍ତ୍ତୀ ଏବଂ ତାହାକୁ ମଧ୍ୟ ଆମେ ସ୍ଥାୟୀ ପରିବର୍ତ୍ତନ ମଧ୍ୟ କହୁ। ତାହେଲେ ପ୍ରତ୍ୟାବର୍ତ୍ତୀକୁ ଆମେ ଆଉ କେଉଁ ପରିବର୍ତ୍ତନ କହିପାରିବା ନା ପ୍ରତ୍ୟାବର୍ତ୍ତୀକୁ ଆମେ ଅସ୍ଥାୟୀ ପରିବର୍ତ୍ତନ କହିପାରିବା। ସେହିପରି ଅପ୍ରତ୍ୟାବର୍ତ୍ତୀକୁ ଆମେ ସ୍ଥାୟୀ ପରିବର୍ତ୍ତନ କହିବା, କାରଣ ସେ ଆଉ ଫେରିବ ନାହିଁ, ସେଇ ଜାଗାରେ ସେ ସେହିପରି ଭାବରେ ସ୍ଥାୟୀ ଭାବରେ ରହିଲା, ତେଣୁ ତାକୁ ଆମେ କହିବା ସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଆମେ ତାର ଉଦାହରଣ ଦେଖିବା। ଯେପରି ମହମବତୀ ଜଳିଲେ ଏହା ତରଳି ଗଲା ପରେ ସମାନ ପରିମାଣର ମହମବତୀ ସେଇ ତରଳି ଥିବା ମହମବତୀରୁ ଥଣ୍ଡା କଲା ପରେ ମିଳେ ନାହିଁ। ତମେ ଗୋଟେ ମହମବତୀକୁ ନେବ, ମନେକର ଗୋଟେ ଛୋଟ ମହମବତୀକୁ ନେବ, ଏଇ ଯେଉଁ ଦୀପାବଳିରେ ତମେ ଯେଉଁ ଜାଳ, କାଳୀ ପୂଜାରେ ଯେଉଁ ଜାଳ, ଛୋଟ ଛୋଟ ମହମବତୀ, ସେଇ ମହମବତୀକୁ ନେବ, ସେଇ ମହମବତୀକୁ ତମେ ପୁରା ତରଳେଇ ଦେବ, ଆଗେ ତାକୁ ମାନେ ଜଳେଇକିନା ଗୋଟେ ସ୍ଥାନରେ ରଖିଦେବ, ତମେ ତାକୁ ମାପିଥିବ ସେ କେତେ ବଡ଼ ଥିବ, ଧର ଏତିକି ବଡ଼ ମହମବତୀଟେ ତମେ ନେଲ, ତାକୁ ପୁରା ଏମିତି ଭଲ ଭାବରେ ଜଳେଇଲ, ଜଳେଇଲା ପରେ ସେ ତରଳି ତରଳି ପୁରା ଏମିତି ଛୋଟ ମହମବତୀରେ ପରିଣତ ହେଇଯିବ, ଏମିତି ଛୋଟ ମହମବତୀରେ ପରିଣତ ହେଇଯିବ। ପୁରା ସେ ଯେତେ ପର୍ଯ୍ୟନ୍ତ ତାର ଶିଖାଟା ଜଳୁଥିବ, ପୁରା ଜଳିଗଲା ପର୍ଯ୍ୟନ୍ତ ତମେ ଯେଉଁ ସବୁ ମହମ ଗୁଡ଼ିକ ତଳେ ଥିବ ତାକୁ ନେଇ ଥଣ୍ଡା କଲା ପରେ ତାକୁ ପୁଣି ତମେ ଗୋଟେ ମହମ ତିଆରି କରିବ। ଦେଖିବ ତମେ ଯେଉଁ ପୂର୍ବରୁ ଯେଉଁ ମହମବତୀ ନେଇଥିଲ ସେ ସେତିକି ଆକାରର ହେବ ନାହିଁ। ତମେ ପୂର୍ବରୁ ଏଇ ଆକାରର ନେଇଥିଲ, କିନ୍ତୁ ତାପରେ ଦେଖିଲା ପରେ ସେ ଏତିକି ଆକାରର ହେବ। ଆଉ ସେହିପରି ଭାବରେ ସମାନ ଆକାରର ହେବନି। ତାହେଲେ ଆଉ ବାକି ମହମ ଗଲା କୁଆଡ଼େ? ସେଗୁଡ଼ିକ କୁଆଡ଼େ ଗଲା ନା ସେଗୁଡ଼ିକ ଜଳିଗଲା, ତାକୁ ଆମେ ଆଉ ପାଇପାରିବା ନାହିଁ। ତେଣୁ ତାକୁ ଆମେ କହିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅର୍ଥ ଆମେ ତାକୁ ଆଉ ଫେରି ପାଇପାରିବା ନାହିଁ, ସେ ସେହିପରି ଭାବରେ ସ୍ଥାୟୀ ଭାବରେ ରହିଲା, ଅର୍ଥ ଜଳିଗଲା। ତେଣୁ ଆମେ ତାକୁ କହିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କାରଣ ମହମବତୀ ଜଳିଲେ ସେଥିରେ ଥିବା କିଛି ମହମ ଜଳିଯାଏ ଓ କ୍ଷୟ ହୋଇଯାଏ, ଯାହାକୁ ଆମେ ଆଉ ଫେରି ପାଇପାରିବା ନାହିଁ। ତାହାକୁ ମହମବତୀର ଦହନ କହନ୍ତି। ଦହନ ମାନେ ଜଳିବା, ମାନେ ମହମବତୀ ଯେଉଁ ଜଳିଲା। ଆଉ ତଜ୍ଜନିତ କ୍ଷୟ ଅର୍ଥାତ୍ ତା ଦ୍ୱାରା ହୋଇଥିବା କ୍ଷୟକୁ ବୁଝାଏ। ତାହେଲେ ଆମେ ଏହିପରି ଭାବରେ ମହମବତୀକୁ କହିପାରିବା ଯେ ସେ ଯେଉଁ ଜଳିଗଲା ଯେତିକି ଅଂଶ, ଏଇଟା ଆମର ମହମବତୀଟେ ଥିଲା। ତାପରେ ସେ ଆମେ ଯେତେବେଳେ ତାକୁ ପୁରା ଜଳେଇ ସାରିଲା ପରେ ଥଣ୍ଡା କଲେ ଆମେ ତାକୁ ଏତିକି ପାଇଲେ। ବାକି ଯେଉଁ ଏଇଠୁ ଏତିକି ମହମବତୀ ଜଳିଗଲା ତାକୁ ଆମେ କହିବା କ'ଣ? ଦହନ ହେଲା, ଅର୍ଥ ଜଳିଗଲା, ଓ ତଜ୍ଜନିତ କ୍ଷୟ ହେଲା, ଅର୍ଥାତ୍ ତା ଦ୍ୱାରା ଏତିକି କ୍ଷୟ ହେଇଗଲା, ଜଳିବା ଦ୍ୱାରା ଏତିକି ମହମ କ୍ଷୟ ହେଇଗଲା। ଏହା ହେଉଛି ସ୍ଥାୟୀ ପରିବର୍ତ୍ତନ କହନ୍ତି। ବର୍ତ୍ତମାନ ଆମେ ଦେଖିବା ଭୌତିକ ପରିବର୍ତ୍ତନ କାହାକୁ କହନ୍ତି। ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମ। ଭୌତିକ ଧର୍ମ କ'ଣ ନା ଗୋଟେ ଜିନିଷର, ଗୋଟେ ବସ୍ତୁ ବା ପଦାର୍ଥର ତାର ଆକାର, ଅବସ୍ଥା, ରଙ୍ଗ, ବର୍ଣ୍ଣ, ଗନ୍ଧ। ଯେପରି ଜଳ, ଜଳର ଆକାର ଅଛି ନା ଜଳର ଆକାର ନାହିଁ। ଆମେ ତାକୁ ଯେଉଁ ସ୍ଥାନରେ ତମେ ରଖିଦେବ ସେ ସେଇ ଆକାରର ହେଇଯିବ। ଯଦି ଗୋଟେ ବୋତଲରେ ତମେ ପାଣିକୁ ପୁରା, ସେ ତା ସେଇ ବୋତଲର ଆକାରର ହେଇଯିବ। ଯଦି ଗୋଟେ ଗ୍ଲାସରେ ତମେ ପାଣି ପୁରା, ସେ ଗ୍ଲାସ ଆକାରର ସେ ଧାରଣ କରିବ। ଯଦି ଗୋଟେ ତାଟିଆରେ ବା ବେଲାରେ ତାକୁ ପାଣି ରଖ, ସେ ବେଲାର ଆକାର ଧାରଣ କରିବ। ତେଣୁ ତାର ଆକାର ନାହିଁ। କିନ୍ତୁ ଗୋଟେ ଗୋଟେ ଜିନିଷ ଅଛି ଯାହାର ସେଇଟା ହେଲା ତରଳ। ତରଳ ଜିନିଷର ଆକାର ନଥାଏ। ମନେ ରଖିଥାଅ, ତରଳ ପଦାର୍ଥର ଆକାର ନଥାଏ। ତାକୁ ତମେ ଯେଉଁ ସ୍ଥାନରେ ରଖିବ ସେ ସେଇ ସ୍ଥାନର ଆକାର ହେଇଯିବ, କିନ୍ତୁ ତାର ଅବସ୍ଥା ଥାଏ। ଯେପରି ଜଳର ତିନୋଟି ଅବସ୍ଥା, ଗୋଟେ ହେଉଛି କଠିନ ଅବସ୍ଥା ଯେଉଁଟାକୁ ଆମେ ବରଫ କହୁ, ଗୋଟେ ହେଉଛି ତରଳ ଅବସ୍ଥା ନିଜେ ଜଳ, ଆଉ ଗୋଟେ ଅବସ୍ଥା ହେଉଛି ଗ୍ୟାସୀୟ ଯେଉଁଟାକି ବାଷ୍ପ ଆକାରରେ ହୁଏ। ତେଣୁ ଜଳର ତିନୋଟି ଅବସ୍ଥା। ତେଣୁ ପଦାର୍ଥର ବି ତିନୋଟି ଅବସ୍ଥା ଥାଏ, ଯେଉଁଟାକି ଆମେ କହିବା କ'ଣ ନା ଗୋଟେ ହେଲା କଠିନ ଅବସ୍ଥା, ଯେପରିକି ତୁମ ଫୋନ୍, ପେନସିଲ୍, ପେପର, ଆଉ ହେଲା ଯେଉଁ ତୁମ ଜ୍ୟାମିଟ୍ରି ବକ୍ସ। ତ ଏଇଗୁଡ଼ିକ ସବୁ କଠିନ, ମାନେ ହାତକୁ ଯେଉଁଟା ଟାଣ ଲାଗେ, ସେଗୁଡ଼ାକୁ ଆମେ କ'ଣ କହିବା ନା ପଦାର୍ଥର ଅବସ୍ଥା ବୋଲି କହୁ। ତ ହେଲା ସେହିପରି ଭାବରେ ତରଳ, ତରଳଟା ହେଲା ବୋହିଯାଏ, ତାର ଆକାର ନଥାଏ। ଆଉ ଗ୍ୟାସୀୟ ତ ଗ୍ୟାସୀୟର ତ ସେ ପୁରା ଗ୍ୟାସ୍ ହେଇ ବାଷ୍ପ ହେଇ ଉଡ଼ିଯାଏ, ତେଣୁ ତାର ବି ଅବସ୍ଥା ନଥାଏ। ତେଣୁ ତୁମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ କ୍ଲାସ୍ରେ ତୁମେ ଏଗୁଡ଼ିକ ବିଷୟରେ ଡିଟେଲ୍ସ ବା ଅଧିକ ତୁମେ ଜାଣିବ। ବର୍ତ୍ତମାନ ଆମେ ଦେଖିବା ଆମେ କ'ଣ ପଢ଼ୁଥିଲେ ନା ଭୌତିକ ପରିବର୍ତ୍ତନ। ତାହେଲେ ଗୋଟେ ପଦାର୍ଥର କ'ଣ କ'ଣ ଥାଏ? ତାର ଆକାର ଥାଏ, କଠିନର ତ ଆକାର ଥାଏ, ଯେପରି ଇଟା, ଇଟାର ଆକାର ଥାଏ, ଇଟା ହେଉଛି ଏହିପରି ଭାବରେ ଆକାର ଥାଏ। ତାର ଅବସ୍ଥା ଅର୍ଥ ସେ କଠିନ ଅବସ୍ଥା। ତାର ରଙ୍ଗ, ଇଟାର ରଙ୍ଗ ହେଉଛି ନାଲି ରଙ୍ଗ ବା ନାଲି ରଙ୍ଗ। ସେହିପରି ଇଟାର ବର୍ଣ୍ଣ, ତାର ବର୍ଣ୍ଣ ମାନେ କିଭଳି ଦେଖାଯାଏ, ରଙ୍ଗ ଯାହା ବର୍ଣ୍ଣ ସେଇଆ, ତାର ଲାଲ ଦେଖାଯାଏ। ଗୋଟେ ଗୋଟେ ଇଟା ଅଛି ଯେଉଁ ସିମେଣ୍ଟ ଇଟା ଆମେ ଯେଉଁ କହନ୍ତି, ସିମେଣ୍ଟ ରଙ୍ଗର ଦେଖାଯାଏ। ଆଉ ଗୋଟେ ପାଉଁଶ ଇଟା ଅଛି ଯେଉଁଟାକି କଳା ରଙ୍ଗ ଦେଖାଯାଏ। ତାର ଗନ୍ଧ କ'ଣ ନା ତାର ଗନ୍ଧ ନାହିଁ। କିନ୍ତୁ ସେହିପରି ଧର ଆଉ ଗୋଟେ ପଦାର୍ଥ ତମେ ନିଅ ଯାହାର ଗନ୍ଧ ଥିବ, ଯେପରି ମନେକର ପିଆଜ। ତ ପିଆଜର କଠିନ ଅବସ୍ଥା, ତାର ଆକାର ବି ଅଛି, ପିଆଜ ଏମିତି ଗୋଲାକାର ଆକାର ଥାଏ, ତାର ରଙ୍ଗ ଅଛି ପିଆଜି ରଙ୍ଗ ଆମେ କହନ୍ତି ବା ପିଙ୍କ ରଙ୍ଗ ବା ଗୋଲାପୀ ରଙ୍ଗ ବା ଧଳା ରଙ୍ଗ। ତାର ବର୍ଣ୍ଣ କ'ଣ ନା ଗନ୍ଧ କ'ଣ ନା ପିଆଜ ଗନ୍ଧ ଆସୁଥାଏ। ଏଇଗୁଡ଼ିକ ହେଉଛି ତାର ଭୌତିକ ଧର୍ମ। ମାନେ ଗୋଟେ ପଦାର୍ଥର ଏଇଗୁଡ଼ିକ ସବୁ ଭୌତିକ ଧର୍ମ, ମାନେ ଯେଉଁଟା ତମେ ଦେଖିପାରୁଥିବ, ଛୁଇଁ ପାରୁଥିବ, ଶୁଙ୍ଘି ପାରୁଥିବ, ତ ଏଇ ଚାଖି ପାରୁଥିବ। ତ ଏଇଗୁଡ଼ିକ ମାନେ ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ନାହିଁ କି, କେଉଁ କେଉଁ ଇନ୍ଦ୍ରିୟ ଅଛି ନା ଆଖିରେ ଆମେ ଦେଖୁ, ସେଇଟା ଗୋଟେ ଇନ୍ଦ୍ରିୟ। ଗୋଟେ ହେଲା ଦେଖୁ, ଆଉ ଗୋଟେ କାନରେ ଶୁଣୁ, ଆଉ ଗୋଟେ ନାକରେ ଶୁଙ୍ଘୁ, ହାତରେ ତାକୁ ମାନେ ତାକୁ ଧରୁ, ଆଉ ଗୋଟେ ଜିଭରେ ଚାଖୁ। ତ ଯେଉଁଟା ଆମେ ଦେଖିପାରୁ, ଛୁଇଁପାରୁ, ଶୁଙ୍ଘିପାରୁ, ତ ସେଇଗୁଡ଼ିକ ହେଲା ତାର ଭୌତିକ ଧର୍ମ। କାହାର ନା ପଦାର୍ଥର। ତାହେଲେ ଏହି ପରିବର୍ତ୍ତନ, ସେଇଗୁଡ଼ିକ ଯେତେବେଳେ ପରିବର୍ତ୍ତନ ହୁଏ, ସେଇ ପରିବର୍ତ୍ତନ, ତ ଏହି ପରିବର୍ତ୍ତନ ଯଦି କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସେ, ତାହେଲେ ଆମେ ତାକୁ କହିବା ଭୌତିକ ପରିବର୍ତ୍ତନ ହେଲା ଏବଂ ଏହାକୁ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟ କହନ୍ତି।
ଯେପରିକି ମନେକର ଗୋଟେ ଇଟାକୁ ନିଅ, ତମେ ଇଟାକୁ ଭାଙ୍ଗିକିନା ଗୁଣ୍ଡ କରିଦେଲ, ତାହେଲେ ତାର କ'ଣ ହେଲା? ତାର ଆକାରରେ ପରିବର୍ତ୍ତନ ହେଲା। କିନ୍ତୁ ଆଉ କ'ଣ ନୂତନ ଜିନିଷ ତମେ ପାଇଲ କି? ଆଉ ଗୋଟେ କ'ଣ ଜିନିଷ ପାଇଗଲ କି? ନା, ସେଇ ଇଟାର ଗୁଣ୍ଡ। ତମେ ୟାକୁ କ'ଣ କହିବ ଏଇନା? ଏଇଟା ଥିଲା ଇଟା ଥିଲା, ଏଇଟାକୁ ତମେ ଗୁଣ୍ଡ କହିବ, ଅର୍ଥ ଇଟା ଗୁଣ୍ଡ। ତାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଲା, ଅର୍ଥ ତାର ଆକାରରେ ପରିବର୍ତ୍ତନ ହେଲା। ସେହିପରି ଭାବରେ ଯେମିତି ଜଳକୁ ତମେ ଯଦି ଗରମ କର ତାହେଲେ ସେ ବାଷ୍ପ ହେଇଯାଏ। ଜଳକୁ ଯଦି ତମେ ଥଣ୍ଡା କର ତାହେଲେ ସେ ବରଫରେ ପରିଣତ ହେଇଯାଏ। ଏଇଟା ଯଦି ଜଳ ଥାଏ ତାହେଲେ ତାକୁ ଥଣ୍ଡା କଲେ ଏଇଟା ବରଫରେ ପରିଣତ ହେଲା। ତାହେଲେ ତାର ଭୌତିକ ଧର୍ମରେ ପରିବର୍ତ୍ତନ ହେଲା, ଅର୍ଥାତ୍ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ତରଳରୁ ସେ କଠିନକୁ ଗଲା। ତାହେଲେ ଏଟାକୁ ଆମେ କ'ଣ କହିବା ନା ଭୌତିକ ପରିବର୍ତ୍ତନ। ସେ କ'ଣ ନୂତନ ଜିନିଷ ତିଆରି ହେଲା କି? ହେଲା ନାହିଁ। ଆମେ ବରଫକୁ ମଧ୍ୟ ତାକୁ ଯଦି ଆମେ ଗରମ କରିବା ତାହେଲେ ସେ ଜଳ ହେଇଯିବ, ଅର୍ଥ ଆମେ ତାକୁ ପୁନର୍ବାର ପୁଣି ଜଳରେ ପାଇବା, ଜଳ ଅବସ୍ଥାରେ ପାଇବା। ତେଣୁ ଏହାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିଥାଉ। ଉଦାହରଣ ଦେଖ, ଲୁଣ ହଉ କିମ୍ବା ମିଶ୍ରି ତମେ ଖାଇଥିବ, ମିଶ୍ରି ହଉ ଲୁଣ ହଉ, ଏଗୁଡ଼ିକ ତମେ ଯଦି ଚୁରି ଦେବ ତାହେଲେ କ'ଣ ହେଇଯିବ? ସେ ଗୁଣ୍ଡ ହେଇଯାଏ। କିନ୍ତୁ ଏଠାରେ ଲୁଣର ପରିବର୍ତ୍ତନ ହୁଏ, ତଥାପି ତାର ପୂର୍ବ ଭଳି ଲୁଣର ସ୍ୱାଦ ଥାଏ, ଅର୍ଥାତ୍ ତାର ରଙ୍ଗ ମାନେ ସ୍ୱାଦ ଯେଉଁଟା ଆମେ କହନ୍ତି ମାନେ ସ୍ୱାଦ ଯେଉଁ ଚାଖି ପାରନ୍ତି, ତାହେଲେ ସେ ସେମିତି ଲୁଣିଆ ଲାଗେ। ସେହିପରି ଭାବରେ ତମେ ଯଦି ମିଶ୍ରିକୁ ଗୁଣ୍ଡ କରିଦେବ, ସେ ପୁଣି ତାକୁ ତମେ ଚାଖିଲେ ସେ ସେଇ ମିଠା ଲାଗିବ। ତାର କିଛି ବର୍ଣ୍ଣ ବା ରଙ୍ଗ ବା ତାର ସ୍ୱାଦରେ କିଛି ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ। ଦେଖ, ଗୁଣ୍ଡ ହେବା ଦ୍ୱାରା ଲୁଣର ଆକାରରେ ପରିବର୍ତ୍ତନ ହେଲା। ସେହିପରି ମିଶ୍ରିକୁ ଗୁଣ୍ଡ କରିବା ଦ୍ୱାରା ମିଶ୍ରି କଠିନ ଥିଲା, ହୁଏତ ତା ଆକାର ଏହିପରି ଭାବରେ ଥିବ, ସେ କିନ୍ତୁ ଗୁଣ୍ଡ ହେଲା ପରେ ଏହିପରି ପୁରା ଗୁଣ୍ଡ ହେଇଯାଇଥିବ, ତାହେଲେ ତା ଆକାରରେ ପରିବର୍ତ୍ତନ ହେଲା। ଏଇଟା ହେଉଛି ଭୌତିକ ଗୁଣର ପରିବର୍ତ୍ତନ ହେଲା, କିନ୍ତୁ ନୂତନ ପଦାର୍ଥ, କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ତାହାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ସେହିପରି ଲୁହା ତାରକୁ, ଏଇଟା ଗୋଟେ ଲୁହାର ଏହିପରି ତାର, ତାକୁ ଯଦି ତମେ ବଙ୍କେଇକିନା ଏମିତି ଚୁଡ଼ି କରିଦିଅ, ତାହେଲେ ଲୁହା ତାରର ଆକାର ଥିଲା ଏହିପରି ଭାବରେ ସିଧା ଥିଲା, ତାକୁ ବଙ୍କା କଲେ ସେ କ'ଣ ହେଇଗଲା? ଗୋଲ ହେଇଗଲା। ତାହେଲେ ତାର ଆକାରରେ ପରିବର୍ତ୍ତନ ହେଲା, କିନ୍ତୁ ସେ ଗୋଟେ ନୂତନ ପଦାର୍ଥ ତିଆରି ହେଲା କି? ନା। ସେ ସେଇ ତାକୁ ଆମେ କ'ଣ କହିବା? ତାର ବୋଲି କହିବା, ତାକୁ ଚୁଡ଼ି ବୋଲି କହିବା। କିନ୍ତୁ ତାକୁ ଯେତେବେଳେ ଆମେ ପୁନର୍ବାର ପୁଣି ସିଧା କରିଦେବା, ତାହେଲେ ସେ ସେଇ ସିଧା ତାରରେ ପରିଣତ ହେଇଯିବ। ତାହେଲେ ପୂର୍ବ ଅବସ୍ଥାକୁ ସେ ଫେରି ପାଇଲା, ତାହାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନରେ ବସ୍ତୁ ଏବଂ ପଦାର୍ଥର ପରିବର୍ତ୍ତନ ହୋଇ ନୂତନ ପଦାର୍ଥରେ ପରିଣତ ହୁଏ, ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ରାସାୟନିକ ପରିବର୍ତ୍ତନ ଘଟିବା ବେଳେ କିଛି ବାଷ୍ପ ବାହାରେ, ବାଷ୍ପ ପଦାର୍ଥ, ସେଇ ପଦାର୍ଥର ରଙ୍ଗରେ ପରିବର୍ତ୍ତନ ହେଇଯାଏ। ସେଇ ପଦାର୍ଥରୁ ତାପ ବାହାରେ, ଅର୍ଥ ଗରମ ଲାଗେ, ଆଲୋକ ନିର୍ଗତ ହୁଏ, ଅର୍ଥ ଆଲୋକ ବାହାରେ। ଏହା ଏକ ଅପ୍ରତ୍ୟାବର୍ତ୍ତୀ, ଅର୍ଥ ଆମେ ତାକୁ ଆଉ ଫେରି ପାଇପାରିବା ନାହିଁ ଏବଂ ଏହା ସେହିପରି ଭାବରେ ସ୍ଥାୟୀ ଭାବରେ ରହିବ। ଏହି ରାସାୟନିକ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଦେଖ, ମନେକର ତମେ ଗୋଟେ କାଠ ଗଣ୍ଡିଟେ ନିଅ ବା କାଠ ଗୋଟେ ନିଅ, ସେଇ କାଠକୁ ତମେ ଧର ଜାଳି ଦିଅ ବା ଜାଳିଦେଲେ ତମେ କ'ଣ ପାଇବ? କୋଇଲା ପାଇବ, ଅର୍ଥ ଅଙ୍ଗାର ପାଇବ। ତାପରେ ତାକୁ କ'ଣ କହିବ? ତାକୁ ଯଦି ଜାଳିଦେବ ତାହେଲେ ତମେ ପାଉଁଶ ପାଇବ। ତାହେଲେ ମୋଟରେ ତମେ ତାକୁ ପାଉଁଶ ହିଁ ପାଇବ। ତାହେଲେ ସେ କେଉଁ ପଦାର୍ଥ ଥିଲା? ଗୋଟେ କଠିନ ପଦାର୍ଥ ଥିଲା। ବର୍ତ୍ତମାନ କ'ଣ ହେଇଗଲା? ତା ଗୁଣ୍ଡ ହେଇଗଲା। ତାର ଆକାର କିପରି ଥିଲା? କାଠର ଆକାର ଏହିପରି ଥିଲା। ସେ ଯେତେବେଳେ ପାଉଁଶ ହେଇଗଲା ତାର ଆକାର ଏହିପରି ହେଇଗଲା। ତାର ରଙ୍ଗରେ ବି ପରିବର୍ତ୍ତନ ହେଲା, କାଠ ରଙ୍ଗରୁ ସେ କଳା ରଙ୍ଗରେ ପରିବର୍ତ୍ତନ ହେଇଗଲା ଏବଂ ତାକୁ ଜଳେଇଲା ବେଳେ କିଛି ବାଷ୍ପ ବି ବାହାରିଲା ଏବଂ ତା ସହିତ ସେ କ'ଣ ହେଲା? ହାତକୁ ଗରମ ବି ଲାଗିଲା। ତେଣୁ ତାର କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ ହେଇଗଲା। ଆଉ ତମେ ଆଉ ଏଇ ପାଉଁଶରୁ କ'ଣ ବାହାର କରିପାରିବ କି? ମାନେ ଗୋଟେ କାଠ ଆଉ ଥରେ ତିଆରି କରିପାରିବ କି? ନା। ଏହା କ'ଣ ଫେରି ପାଇପାରିବ କି? ସେଇ କାଠର ଅବସ୍ଥାକୁ ସେ ଫେରି ଆସିବ କି? ନା। ତାହେଲେ ସେ ପାଉଁଶ ହେଇ ରହିଲା, ଅର୍ଥ ସେ ସ୍ଥାୟୀ ଭାବରେ ସେହିପରି ରହିଲା, ସେ ଆଉ କାଠ ହେଇପାରିବ ନାହିଁ। ତାହେଲେ ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଅର୍ଥାତ୍ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ଏହା ଥିଲା ତାର ରାସାୟନିକ ପରିବର୍ତ୍ତନ। ବୁଝିହେଲା? ଏବେ ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା। ଏକ ପରୀକ୍ଷା ନଳୀରେ ଯେଉଁଟା ପରୀକ୍ଷା କରାଯାଏ, ସ୍ୱଚ୍ଛ ଚୂନ ପାଣି ନେଇ ସେଥିରେ ଗୋଟିଏ ସରବତ ନଳୀ ବୁଡ଼ାଇ ଫୁଙ୍କିଲେ ସେଥିରେ କିଛି ସମୟ ପରେ ଦେଖିଲେ ଜଣାପଡ଼ିବ ଯେ ସେଇ ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହୋଇଯାଇଛି ଏବଂ ଏହାକୁ କିଛି ସମୟ ପରେ ଦେଖିଲେ ଏହାର ତଳ ଭାଗରେ ଗୋଟିଏ ଧଳା ପଦାର୍ଥ ଜମିଯିବ। ଏହି ଧଳା ପଦାର୍ଥଟି ଦାନା ସଦୃଶ ନୂତନ ପଦାର୍ଥ ଅଟେ। ଏହାର ନାମ ହେଉଛି କ୍ୟାଲସିୟମ କାର୍ବୋନେଟ୍।
ଦେଖ, ତମେ ଦେଖିଥିବ ତମ ଘରେ ଯେତେବେଳେ ବାହାଘର ହୁଏ କିମ୍ବା ଘରେ ଚୂନ ଦିଆଯାଏ, ଅର୍ଥାତ୍ ଘରକୁ ରଙ୍ଗ ଦିଆଯାଏ, ପ୍ରଥମେ ଆଗେ ଚୂନ ଦିଆଯାଏ। ତ ସେଇ ଚୂନକୁ ଯେତେବେଳେ ଦିଆଯାଏ, ଦେଖିବ ସେଇଟା ପୁରା ଧଳା ରଙ୍ଗର ଥିବ, ଅର୍ଥାତ୍ ଧଳା ରଙ୍ଗ ନଥିବ, ମାନେ ସ୍ୱଚ୍ଛ ଚୂନ ପାଣି ଥିବ। ତାକୁ ଯେତେବେଳେ ତୁମେ କାନ୍ଥରେ ତାକୁ ମାରି ଦିଆଯାଏ, କିଛି ସମୟ ପରେ ବା ଗୋଟେ ଦିନ ପରେ ତୁମେ ଦେଖିବ ସେ ପୁରା ଧଳାରେ ପରିଣତ ହେଇଛି। କାହିଁକି ହେଇଛି? କାରଣ ଏହା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ, ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ବାୟୁ ସଂସ୍ପର୍ଶରେ ଆସିଥିବାରୁ, ଅଙ୍ଗାରକାମ୍ଳ ବାୟୁ ଯେତେବେଳେ ତା ସହିତ ମିଶିଲା ସେଇ ସ୍ୱଚ୍ଛ ଚୂନ ପାଣି ସହିତ, ତାହା ପୁରା ଧଳା ହେଇଗଲା। ଯେତେବେଳେ ସେ କହିଲେ ଯେ ଏଥିରେ କ'ଣ ଲେଖା ହେଇଛି ନା ଗୋଟେ ସରବତ ନଳୀ ନେଇ ଫୁଙ୍କ। ଫୁଙ୍କିବା ଅର୍ଥ କ'ଣ? ଆମେ ପାଟିରୁ ବାୟୁକୁ ବାହାରକୁ କଲେ। ଆମେ ଜାଣିଛନ୍ତି ଆମେ ନିଶ୍ୱାସ ଅର୍ଥ ମାନେ ସେ ଯେଉଁ ବାୟୁଟାକୁ ଆମେ ଗ୍ରହଣ କରୁ, ନିଶ୍ୱାସ ହେଲା ତ୍ୟାଗ କରୁ ଆଉ ପ୍ରଶ୍ୱାସ ହେଲା ଗ୍ରହଣ କରୁ। ଯେତେବେଳେ ଆମେ ପ୍ରଶ୍ୱାସ ନେଉ, ଅର୍ଥ ବାୟୁଟାକୁ ଆମେ ନିଜ ଭିତରକୁ ନେଉ, ତାହେଲେ ଆମେ କେଉଁ ବାୟୁ ନେଉ? ଅମ୍ଳଜାନ ନେଉ। ଯେତେବେଳେ ଆମେ ଫୁଙ୍କୁ, ଅର୍ଥ ଗୋଟେ ଜିନିଷ ଛାଡ଼ୁ ବା ନିଶ୍ୱାସ ତ୍ୟାଗ କରୁ, ତାହେଲେ ଆମେ ଅଙ୍ଗାରକାମ୍ଳ ଛାଡ଼ୁ। ତେଣୁ ଫୁଙ୍କିଲେ ଆମେ କ'ଣ ଛାଡ଼ିଲେ? ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଲେ, ଅଙ୍ଗାରକାମ୍ଳ ବାୟୁ ଛାଡ଼ିଲେ ହେଲା। ସେଥିପାଇଁ ସେ କ'ଣ ହେଲା? ସ୍ୱଚ୍ଛ ଚୂନ ପାଣିର ରଙ୍ଗ କିଛି ସମୟ ପରେ ଧଳା ହୋଇଗଲା। ତ ସେଥିପାଇଁ ଆମେ ଯେତେବେଳେ ବି ଆମ ଘରର କାନ୍ଥରେ ସ୍ୱଚ୍ଛ ଚୂନ ପାଣି ରଙ୍ଗ ମାରୁ, ଗୋଟେ ଦିନ ପରେ ସେ ତାହା ଧଳା ହେଇଯାଏ, କାରଣ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ବାୟୁ ସଂସ୍ପର୍ଶରେ, ବାୟୁ ସହିତ ମିଶିଲା ପରେ, ସଂସ୍ପର୍ଶରେ ଅର୍ଥ ତା ସହିତ ମିଶିଲା ପରେ ଏହା ସ୍ୱଚ୍ଛ ଚୂନ ପାଣି ବା ସ୍ୱଚ୍ଛ ଧଳା ରଙ୍ଗରେ, ଏହା ଧଳା ରଙ୍ଗରେ ପରିଣତ ହେଇଯାଏ। ଏବଂ ଯେତେବେଳେ ତମେ ଏହାକୁ ଫୁଙ୍କିଲ, ତା ତଳେ ଯେଉଁ ଗୋଟେ ଧଳା ଦାନା ସଦୃଶ ନୂତନ ପଦାର୍ଥ ରହିଗଲା, ତାକୁ ଆମେ କାଲସିୟମ କାର୍ବୋନେଟ୍ କହିବା। ତାହେଲେ ଏଥିରେ କ'ଣ ହେଲା? ତାର ରଙ୍ଗରେ ପରିବର୍ତ୍ତନ ହେଲା ଏବଂ ଗୋଟେ ନୂତନ ଜିନିଷ ସୃଷ୍ଟି ହେଲା। ଆମେ କ'ଣ ପୂର୍ବ ପରି ତାକୁ ସେହିପରି ସ୍ୱଚ୍ଛ ଚୂନ ପାଣି ପାଇପାରିବା କି? ନା, ପାଇପାରିବା ନାହିଁ। ତେଣୁ ଏହା ହେଉଛି ତାର ରାସାୟନିକ ପରିବର୍ତ୍ତନ।